ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଜାରି ରହିଛି। 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ଚାଲିଛି ଭୋଟ ଗ୍ରହଣ ଏବଂ ଢେଙ୍କାନାଳ ଲୋକସଭା ଆସନ ଓ ଏହା ଅଧୀନରେ ଥିବା ଅନୁଗୁଳ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା ଓ ତାଳଚେର ବିଧାନସଭା ଆସନରେ ଭୋଟ ଗ୍ରହଣ ଜାରି ରହିଛି। ଅନୁଗୁଳରେ ଏକ ସଖୀ ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, କିଭଳି ଭାବରେ ଭୋଟିଂ ଚାଲିଛି? ଆପଣ ସଖୀ ବୁଥରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କେମିତି ଚିତ୍ର ସେଠାକାର ରହୁଛି?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଅନୁଗୁଳ ଜିଲ୍ଲାରେ ଚାଲିଛି ମତଦାନ। ପାଖାପାଖି 9,68,923 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ମୋଟାମୋଟି ଭାବେ ଦେଖୁଥିବେ ଆପଣ, ଏ ହେଉଛି ଗୋଟେ ସଖୀ ବୁଥର ଦୃଶ୍ୟ। କିଭଳି ଭାବେ ଆପଣ ଦେଖୁଥିବେ, ଅତି ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଆସୁଛନ୍ତି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା ରହିଛି। ଏବଂ ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, ପ୍ରଥମେ ରେଜିଷ୍ଟ୍ରେସନ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ ଏବଂ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଭଲ୍ୟୁଣ୍ଟିୟର ମାନେ ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ, ଏ ହେଉଛି ସେଲ୍ଫି ଜୋନ୍। କିଭଳି ଭାବେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁଭଳି ଭାବେ ହଲ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ କୌଣସି ପ୍ରକାର ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବେ ଆପଣ ଜାଣିଥିବେ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବେ ଆପଣ ଦେଖୁଥିବେ, ଅନୁଗୁଳର ଜିଲ୍ଲାର ଯେଉଁ ରହିଛି 5ଟି ନିର୍ବାଚନ ମଣ୍ଡଳୀ, 5ଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 12ଟି ଲେଖାଏଁ ସଖୀ ବୁଥ କରାଯାଇଛି ଏବଂ ପ୍ରତ୍ୟେକ ସଖୀ ବୁଥରେ ମହିଳା କର୍ମଚାରୀମାନେ ଅଛନ୍ତି ଏବଂ ସିଧାସଳଖ ଭାବେ ମହିଳା କର୍ମଚାରୀମାନେ ନିଜ ନିଜର ଯେଉଁମାନେ ଆସୁଛନ୍ତି ତାଙ୍କ ନିଜ ନିଜର କିଭଳି ଭାବେ ମତାଧିକାର ସାବ୍ୟସ୍ତ କରିବେ, ଅତି ଶାନ୍ତି ଶୃଙ୍ଖଳାର ସହ ମତାଧିକାର ସାବ୍ୟସ୍ତ କରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଗୋଟେ କମ୍ପାର୍ଟମେଣ୍ଟ କରାଯାଇଛି। ଲୋକସଭାର କମ୍ପାର୍ଟମେଣ୍ଟ କରାଯାଇଛି ଏବଂ ବିଧାନସଭାର କମ୍ପାର୍ଟମେଣ୍ଟ କରାଯାଇଛି। ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନର ଯାହା ସୂଚନା ଆସି ପହଞ୍ଚିଛି, 22.26% ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିସାରିଲେଣି ଲୋକେ ଏବଂ ପାଖାପାଖି 9,68,923 ଜଣ ମତାଧିକାର ସାବ୍ୟସ୍ତ କରିବେ ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ 1163ଟି ବୁଥରେ ମତଦାନ କେନ୍ଦ୍ରରେ ମତଦାନ ଦେବେ ଏବଂ ମୋଟାମୋଟି ଭାବେ ଯାହା 87ଟି ସମ୍ବେଦନଶୀଳ ବୁଥ ରହିଛି, ସେଠି ଅଧିକ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ସଖୀ ବୁଥ ରହିଛି, ସେଠି ମହିଳା କର୍ମଚାରୀମାନେ ଅଛନ୍ତି ଏବଂ ପ୍ରଥମେ ପଞ୍ଜୀକରଣ କରିବେ। ପଞ୍ଜୀକରଣ ପରେ ତାଙ୍କର ନିଜର ପରିଚୟ ପତ୍ର ଦେଖେଇବେ। ପରିଚୟ ପତ୍ର ଦେଖାଇ ସାରିଲା ପରେ ମତାଧିକାର ସାବ୍ୟସ୍ତ କରିବେ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏଇ ଗୋଟିଏ ସଖୀ ବୁଥର ଦୃଶ୍ୟ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଥିବେ, ବାହାରେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହ କିଭଳି ଭାବେ ମତାଧିକାର ସାବ୍ୟସ୍ତ କରିବେ, ପୋଲିସର ଆରକ୍ଷୀ ବାହିନୀ ମଧ୍ୟ ଅଛନ୍ତି। କେବଳ ସଖୀ ବୁଥରେ କେବଳ ମହିଳାମାନଙ୍କୁ ହିଁ ଏଠିକି ଆଲାଉ କରାଯାଉଛି ଏବଂ ସଖୀ ବୁଥରେ କେବଳ ମହିଳାମାନେ ହିଁ ଆସିବେ, ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏ ହେଉଛି ତମାମ ଚିତ୍ର। ଏବଂ ଯେହେତୁ ଅନୁଗୁଳ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ରହିଛି, 40 ଡିଗ୍ରୀରୁ ଅଧିକ ପାରଦର ମାତ୍ରା ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଓଆରଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ଆପଣ ଜାଣିଥିବେ, ଯେଭଳି ଭାବେ ଯେଉଁ ଅତି ସମ୍ବେଦନଶୀଳ ବୁଥ ରହିଛି, ସେଠି ଅଧିକ ସିଏପିଏଫ୍ ବାହିନୀକୁ ମଧ୍ୟ ନିୟୋଜନ କରାଯାଇଛି ଏବଂ ପାଖାପାଖି ଯେଉଁ 87ଟି ସମ୍ବେଦନଶୀଳ ବୁଥ ରହିଛି, ସେ 87ଟି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁଭଳି ଭାବେ ଆପଣ ଦେଖୁଥିବେ ଚିତ୍ର, ଅନୁଗୁଳ, ଆଠମଲ୍ଲିକ, ପାଲହଡ଼ା, ଛେଣ୍ଡିପଦା ଏବଂ ତାଳଚେର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, 5ଟି ନିର୍ବାଚନ ମଣ୍ଡଳୀ, ପ୍ରତି ନିର୍ବାଚନ ମଣ୍ଡଳୀରେ 12ଟି ଲେଖାଏଁ ସଖୀ ବୁଥ କରାଯାଇଛି ଏବଂ ପ୍ରତି ସଖୀ ବୁଥରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଜଣେ ଦିବ୍ୟାଙ୍ଗ ଆସୁଛନ୍ତି ଏବଂ ସିଧାସଳଖ ତାଙ୍କ କିଭଳି ଭାବେ ହ୍ୱିଲ୍ ଚେୟାରରେ ତାଙ୍କୁ ଅଣାଯାଉଛି ସଖୀ ବୁଥକୁ ଏବଂ ସେଠି ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏ ହେଉଛି ତମାମ ଦୃଶ୍ୟ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କେହି କେହି ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ମଧ୍ୟ ପୋଲିସ ପ୍ରଶାସନର ଅଛନ୍ତି ଅଧିକାରୀ ଅଛନ୍ତି ଏବଂ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି। ସମସ୍ତ ପ୍ରକାର କୋଅର୍ଡିନେସନ କୋଅପରେସନ ଭିତରେ ବର୍ତ୍ତମାନ ମତଦାନ ଚାଲିଛି, ମୋଟାମୋଟି ଏବେ କହିପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସଖୀ ବୁଥରୁ କିଭଳି ଭାବରେ ଚାଲିଛି ଭୋଟିଂ ଅଧିକ ସୂଚନା ଦେଉଥିଲେ।